ଘଟଣା ଦିନ ଆମେ ସେ ସବୁ ତ ସାର୍ ଡ୍ୟୁଟି ଯାଇଥିଲୁ, ଦେଖ ଶୁଣିଲୁ। ତାପରେ ଗୋଟେ ଭାଇ ଫୋନ୍ କଲା, ଯେଉଁ ଦୁଇ ଭଉଣୀ ଉପରେ, ମାନେ ସାନ ଭଉଣୀ ଯାହାକୁ ବାହା ହେଇଥିଲେ, ସିଏ ଆସିକି ଦୁଇ ଭଉଣୀ ଉପରେ ଏସିଡ଼୍ ଫିଙ୍ଗି ପଳେଇ ଯାଇଛି। ତାପରେ ହସ୍ପିଟାଲ ନେଇକି ଆସିଥିଲୁ। ତାପରେ ସାନ ଭଉଣୀକୁ ଗୁରୁତର ହେଇଗଲା, କଟକ ନେଇକି ଆସିଥିଲୁ। ତାପରେ କାଲି ତାର ଡେଟ୍ ହେଇଗଲା।
ସେଦିନ ସକାଳେ କ'ଣ ହେଲା? କୋଉଠି କବାଟ ଖୋଲା ହେଇଥିଲା? କେମିତି ସେ ଆସିଲା? କ'ଣ କିଏ କରୁଥିଲେ ସବୁ?
ସାନ ଭଉଣୀ ସେ ଲୁଗା ଶୁଖଉଥିଲା ଛାତ ଉପରେ, ବଡ଼ ଭଉଣୀ ତା ବାଥରୁମ୍ରେ ଲୁଗା କାଚୁଥିଲା, ଆଉ ପିଲା ଦୁଇ ଜଣ ଠାକୁର ଘରେ ଖେଳୁଥିଲେ। ତ ହଠାତ୍ ସେ ଚାଲି ଆସିକି ଘରେ ରୁମ୍ ଭିତରେ ପଶି ଆଗେ ବଡ଼ ଭଉଣୀ ଯେଉଁ ବାଥରୁମ୍ରେ ଥିଲା ତା କବାଟଟା ମାରିଦେଲା, ବାରରୁ ଲକ୍ କରିଦେଲା। ତାପରେ ସାନ ଭଉଣୀ ଉପରେ ଏସିଡ଼୍ ପକେଇଦେଲା।
ହଠାତ୍ ଆସିକି ପକେଇଦେଲା?
ଆଜ୍ଞା।
ନା ଆଗରୁ କିଛି ଆସିକି କଥାବାର୍ତ୍ତା କରିଥିଲା?
କଥାବାର୍ତ୍ତା ସେଟା କିଛି ଜାଣିନୁ ସାର୍ ଆମେ ଟିକେ। ହେଲା ସେଦିନ ଆସିକି ପକେଇ ଦେଇଯାଇଛି।
ଆଚ୍ଛା, ବଡ଼ ଭଉଣୀକୁ ଦେହରେ କେମିତି ପଇଲା?
ବଡ଼ ଭଉଣୀ, ତାପରେ ସାନ ଭଉଣୀ ଯେତେବେଳେ ଯାଇକି କବାଟଟା ଖୋଲିଦେଲା, ସେ ପୋଡ଼ା ଜୋରା ସହିତ ଯାଇକି ଖୋଲିଦେଲା। ବଡ଼ ଭଉଣୀ ଯେତେବେଳେ ବାହାର କଲେ, ତା ଯେଉଁ ଏସିଡ଼୍ ଥିଲା ଆଉ ତା ପାଖରେ, ସେଟା ବି ତା ଉପରେ ଫେକା ହେଇଗଲା।
ଛୋଟ ପିଲା ଦିଟା ଉପରେ କେମିତି ପଇଲା?
ତାଙ୍କ ତା ପାଖରେ ଥିଲେ, ବଡ଼ ଭଉଣୀ ପାଖରେ ଥିଲେ ଯେଉଁ, ତାଙ୍କ ଉପରେ ସବୁ ଛିଟିକା ପଡ଼ିଗଲା।
ଆଚ୍ଛା, ଯେତେବେଳେ ଏସିଡ୍ ପକେଇଦେଲା ପରେ କେତେ ପରସେଣ୍ଟ ତାର ଦେହର ପଡ଼ିଥିଲା ଭଉଣୀର? କ'ଣ କେମିତି ହେଇଥିଲା?
ସାନ ଭଉଣୀର ତ ବଡ଼ିର ମାନେ ଏମିତି ସବୁ ଜାଗା ପୋଡ଼ି ଯାଇଥିଲା। ବଡ଼ ଭଉଣୀର ଗୋଟେ ବଡ଼ିର ପୁରା ଅଧେ ସାଇଡ଼୍, ଗୋଟେ ସାଇଡ଼୍ ଇଏ ହେଇଗଲା।
ତମେମାନେ କ'ଣ ଜାଣିପାରିଲନି ଘର ଯେ ତାଙ୍କର ଡବଲ ବିବାହ କରିଥିଲେ, ଆଗରୁ ବାହା ହେଇଥିଲା, ତମେ ଜାଣିପାରିଲନି?
କେହି ଜାଣିନଥିଲୁ ସାର୍।
କେମିତି ଜାଣିପାରିଲନି? ତମେ କ'ଣ କ'ଣ କେମିତି କରିଥିଲ? କେମିତି ଆରେଞ୍ଜ ମ୍ୟାରେଜ? କୋଉଠି ବାହାଘର ହେଇଥିଲା?
ମନ୍ଦିର ବାହାଘର ହେଇଥିଲା, ଆରେଞ୍ଜ ମ୍ୟାରେଜ୍ ହେଇଥିଲା। ତାଙ୍କ ଘରୁ ଆସିଥିଲେ ବନ୍ଧୁବାନ୍ଧବ, ଆମର ଯାଇଥିଲେ, ତ ସେମିତି ବାହାଘର ହେଇଥିଲା। ତ ସେତେବେଳେ କେହି କିଛି କହିନଥିଲେ, ତାଙ୍କ ବନ୍ଧୁବାନ୍ଧବ ବି କେହି କିଛି କହିନଥିଲେ ଯେ ବାହା ହେଇଛି କି ନ ହେଇଛି। ଯେମିତି ପ୍ରୋସେସ୍ରେ ବାହା ହେବାର ଥିଲା ହେଇଥିଲା।
ପଛରେ କେମିତି ଜାଣିଲ?
ପଛରେ 3-4 ଦିନ ପରେ ଭଉଣୀ ଯେତେବେଳେ ତାଙ୍କ ଘରେ ଥିଲା, ସେତେବେଳେ ପ୍ରଥମ ସ୍ତ୍ରୀ ବାହାରକୁ ଆସିକି ତାକୁ ସେ ସବୁ ମୁଁ ବାହା ହେଇଛି କ'ଣ ହେଇଛି କ'ଣ, ସେ ଝଗଡ଼ା ହେଇଥିଲା ସେଇଠୁ।
କ'ଣ କହିଲା ସବୁ ଆସିକି?
ତାପରେ ଥାନାରେ କେସ୍ ହେଇକି ଆମେ ପିଲାକୁ ନେଇ ଆଣିଥିଲୁ। ତାପରେ କିଛି ମାନେ ଦେଇକି ଏଇଥର ଆସିକି ସେ ଏମିତି ଘଟଣା ଘଟେଇ।
ଏବେ ବର୍ତ୍ତମାନ କେତେ ଦିନ ହେଲା ଆସିକି ଏଠି ପଡ଼ିଥିଲେ ମେଡ଼ିକାଲରେ?
8 ଦିନ ହେଇଗଲା।
ଆଚ୍ଛା, ଆଉ ଯୋଉ ଭଉଣୀ ଆଉ ତାଙ୍କ ଛୁଆ ଦିଟା, ତାଙ୍କ ଅବସ୍ଥା କେମିତି କ'ଣ?
ସିଏ ଏବେ ଟିକେ ସୁସ୍ଥ ଅଛନ୍ତି। ଆଉ ମାନେ ଏଇସବୁ ଘଟଣା ତାଙ୍କୁ କହିନ, କହିଲେ ତାଙ୍କ ପ୍ରେସର ବାହାରିଛି ପୁଣି ଥରେ ଆଉ ଥରେ ତ।
ଆଚ୍ଛା, ଯୋଉ ବର୍ତ୍ତମାନ ତାଙ୍କ ତରଫରୁ କିଏ ଆରେଷ୍ଟ କରିଛି ପୋଲିସ? କାହାକୁ କାହାକୁ ସବୁ ଆରେଷ୍ଟ କରିଛି?
ତା ସହଯୋଗୀ ନା କ'ଣ ସିଏ ଆସିଛି, ତାଙ୍କ ସ୍ତ୍ରୀ ଆସିକୁ ଆରେଷ୍ଟ ହେଇଥିଲେ। ସେ ତାର ପ୍ରଥମ ସ୍ତ୍ରୀ ଆଉ ସାଙ୍ଗମାନଙ୍କୁ ଉଠେଇ ମାନେ ଆରେଷ୍ଟ କରିଥିଲେ, ପଚରା ପଚରି କରିଥିଲେ।
କ'ଣ ତ ଅନୁମାନ କରୁଛ, ସେଇ ଯେ ତା ପ୍ରଥମ ସ୍ତ୍ରୀ ଏଥିରେ ଇନଭଲ୍ଭ, ସେ ବି ସେଥିରେ ସମ୍ପୃକ୍ତ?
ହଁ, ହେଇଥାଇପାରେ ସାର୍, ରାଗରେ ସିଏ ବି ଥାଇପାରେ ତାଙ୍କ ସହିତ। କାହିଁକିନା ତାଙ୍କୁ ସେ ଭାବୁଥିବ କି ତାଙ୍କ ତା ଆମ ଯୋଗୁଁ ଯଦି ତା ଘର ଭାଙ୍ଗିଥିବ, ସେଇ ଲାଗି ଯଦି ସେମିତି ରାଗରେ ସେ କରିଥାଇପାରେ।
କ'ଣ ଚାହୁଁଛ ବର୍ତ୍ତମାନ?
ସେ ମାନେ ଦୋଷୀକୁ ଶାସ୍ତି ମିଳୁ।
ଦେଖା ଚାହାଁ କିଛି ନଥିଲା। ଝିଅ ଥିଲା ତା ବଡ଼ ଭଉଣୀ ଘରେ। ଏ ପିଲା ଆମ ଗାଁରେ ସୁନାରୀ କାମ କରନ୍ତି। ମୋ ଝିଅ, ବଡ଼ ଝିଅ, ସାନ ଝିଅ, ସେ ସୁନାରୀ ପାଖକୁ ଯାଆନ୍ତି, ଜିନିଷପତ୍ର କିଣନ୍ତି। ତେଣୁକରି ଯିବା ଆସିବା ପିରିୟଡ଼ରେ ତେଣୁକରି ସେ ପିଲା ମୋ ଝିଅକୁ କହିଛି, କହିଲି ତମ ଫୋନ୍ ନମ୍ବରଟା ଦିଅ। ଇଏ ବି ଛୁଆ ମଣିଷ ଦେଇଦେଇଛି, ବୁଝା ନାହିଁ ସୁଝା ନାହିଁ। ତେଣୁକରି ତାପରେ କିଛି ଦିନ ପରେ ବଡ଼ ଝିଅ ଆଉ ସାନ ଝିଅ ଯାଇକି ଆମକୁ କହିଲେ ବାପା ବୋଉ, ଆଉ ଏମିତି ବନି ଜଣକାକୁ ଭଲ ପାଇଛି, ଭଲ ପାଇଛି, ସେ ପିଲା ଘର କେଇଠି ଆମେ ତ ଜାଣିନେ ନା, ଏଇଠି ଦୋକାନ ଆସେ, କେଉଁଠି ରୁହେ, କିସ କରେ ଆମେ ଜାଣିନେ। ତେଣୁ
ନାଇଁ, ଆପଣ ସେ ପିଲାର ଘରକୁ ଯାଇଥିଲେ? ତାଙ୍କ ପରିବାର ଲୋକଙ୍କ ସହିତ ମିଶିଥିଲେ, କଥା ହେଇଥିଲେ?
ନା।
ଆଉ କେମିତି ବାହାଘର କରିଦେଲେ?
ସେ କହିଲେ ଯେ ମୋର ପରିବାର ଲୋକ ଅଛନ୍ତି, ନାହାନ୍ତି କାହିଁକି, ଅଛନ୍ତି। ତେଣୁକରି ମୋ ବାପ ଟିକେ ମଦୁଆ ମାତାଲି, ମୋ ମା ଟିକେ ପାଗଳି ଭଳିଆ। ଆଉ ଆମେ ମୋ ସ୍ତ୍ରୀ ଅଛି।
ଯୋଉ ଘରକୁ ଆପଣଙ୍କୁ ନେଇଥିଲେ ଦେଖିବା ପାଇଁ, ସେ ଘର କ'ଣ ତାଙ୍କର?
ନା ଆଜ୍ଞା, ତା ମାମୁଁ ଦେଇଛନ୍ତି ସେ ଜାଗା।
ହଁ, ସେ ଘର ତାଙ୍କର ନୁହଁ?
ନା।
ଆଚ୍ଛା, ସେ ଯୋଉ ବାପା ମାଆଙ୍କୁ ଆପଣ ଦେଖେଇଲେ ନାହିଁ, ଘର ତାଙ୍କର ନୁହଁ, ତାହେଲେ ଆପଣ କହୁଛନ୍ତି ଇଏ ଟୋଟାଲି ଫଲ୍ସରେ ଆପଣଙ୍କ ଝିଅକୁ ବାହା ହେଇଛନ୍ତି?
ହଁ ସାର୍।
ମିଛ କଥା କହିକି?
ମିଛ କହିକି।
ଆପଣ କେମିତି ଜାଣିଲେ ଯେତେବେଳେ ଘଟଣା ପଡ଼ିଲା ପରେ?
ଏଇ ଯେ ଘଟଣା ହେବାର କାରଣ ଯେ ଆମେ ନଥିବା ପିରିୟଡ଼ରେ ମୋ ଝିଅ ବଡ଼ ଝିଅ ପାଖରେ ରୁହନ୍ତି। ସେ ଯାଇଥିଲେ ଛାତ ଉପରେ ଲୁଗା ଶୁଖେଇବାକୁ। ସେ ଲୁଗା ଶୁଖେଇକି ବାହାରିବା ପିରିୟଡ଼ର ଏ ଲୋକ, ଆସାମୀ ଲୋକ, ସେ ତା ଭିତରେ ଥିଲା ବୋଲି ଇଏ ମୋ ଝିଅ ଜାଣିନି। ତେଣୁକରି ମୋ ଝିଅ ଯେତେବେଳେ କବାଟ ମାରିବା ପରେ ପିରିୟଡ଼ରେ ତାପରେ ଇଏ କ'ଣ କଲା, ବୁଲିଲା ପରେ ଇଏ ତାପରେ ତାକୁ କ'ଣ କଲା ନା ତାକୁ ଧରିଥିଲା, ଧରିକି କୁଆଡ଼େ ଯାଉଛୁ କୁଆଡ଼େ ଯାଉଛୁ। ତାପରେ ଇଏ ଛାଟପିଟି ହେଇକି ପଳେଇଲା ପିରିୟଡ଼ ଶେଷରେ ଆମର ଏସିଡ଼ ତା ଉପରେ ପକେଇଦେଲା। ପକେଇଦେଲା ପରେ ସେ ତା ପୁତୁରା ବା ଝିଆରୀ ସେ ତା ପାଖାପାଖି ଟିକେ ଛିଡ଼ା ହେଇଥିଲେ, ମାଉସୀ ମାଉସୀ କହିକି ଦୌଡ଼ି ଆଇଲେ।
ଆପଣଙ୍କ ଝିଅ ଯେତେବେଳେ ମେଡ଼ିକାଲରେ ପଡ଼ିଥିଲା, କେତେ ଦିନ ମେଡ଼ିକାଲରେ ପଡ଼ିଲା, ତାର ଅବସ୍ଥା କେମିତି ଥିଲା ଏବଂ ଯେତେବେଳେ ଚାଲିଗଲା ସେତେବେଳେ ଆପଣ କେଉଁଠି ଥିଲେ?
ଯେତେବେଳେ ସାର୍ ମେଡ଼ିକାଲରେ ପଡ଼ିଲା ମୋ ଝିଅ, ସେତେବେଳେ ପୁରା ସିରିୟସ୍ ଅବସ୍ଥାରେ ଥିଲା। କଥା ବୋଲ କଥା କହିପାରୁନଥିଲା ବା ଦେଖିପାରୁନଥିଲା। ତେଣୁକରି ତାକୁ ବାଲେଶ୍ୱର ହସ୍ପିଟାଲରେ ରଖିଥିଲେ, ଗୋଟେ 10-15 ମିନିଟ୍ ରଖିଥିଲେ। ତାପରେ ଡକ୍ଟର କହିଲେ ଯେ କହିଲେ ଏଇଟା ସିରିୟସ୍ କେସ୍, ତେଣୁକରି ତୁମେ କଟକ ଉଠେଇ ନିଅ।
ଆପଣ ଏଇଠି ଆଣିକି ପକେଇଥିଲେ ଆଇସିୟୁରେ?
ଆଜ୍ଞା।
କାଲି ରାତିରେ ଯେତେବେଳେ ଚାଲିଗଲେ ସେତେବେଳେ କେମିତି, କେତେବେଳେ?
ସେ ରାତିରେ ଚାଲିଗଲେ ଯେ ସେ 8ଟା 8:30 ବେଳେ ଚାଲିଗଲେ।
କେମିତି ଥିଲା ଯେତେବେଳେ ଗଲେ ସେତେବେଳେ କ'ଣ କହିଲେ?
ଗଲେ ଯେତେବେଳେ ଆମେ ସାର୍, ମୁଁ ନଥିଲି, ମୋ ସ୍ତ୍ରୀ ଥିଲେ। ତେଣୁ ମୁଁ ଯାଇଥିଲି ଟିକେ ଜଳଖିଆ ଖାଇବାକୁ। ସିଆଡ଼ୁ ଆସିଲା ବେଳକୁ ମୋ ସ୍ତ୍ରୀ କହିଲେ ଜଳଖିଆ ଆଣିଲ କି ଛୁଆ ନାହିଁ। ଦେଇକି ଆମେ କାନ୍ଦା ବୋକା କରି ଦେଇକି ରହିଲୁ।
ଆପଣ ଏବେ କ'ଣ ଚାହୁଁଛନ୍ତି? ପ୍ରକୃତରେ ଯିଏ ଦୋଷୀ ସେ ଦଣ୍ଡ ପାଇବା ଦରକାର?
ତାକୁ ସେ ଦଣ୍ଡ ମାନେ ତାକୁ ଫାଶୀ ଖୁଣ୍ଟରେ ଝୁଲେଇବାକୁ ପଡ଼ିବ, ତାହେଲେ ଆମର ସେ ନ୍ୟାୟଟା ଆମେ ପାଇପାରିବୁ।
ନା, ପୋଲିସ ତ ଏପର୍ଯ୍ୟନ୍ତ ତାକୁ ଧରି ପାଇଲାନି।
ତାକୁ ତଦନ୍ତ ଧରିବା ପାଇଁ ଚେଷ୍ଟା କରିବେ, ସେ ଯେଉଁଠି ଥାଉ ନା କାହିଁକି ତାକୁ ଧରିବା ପାଇଁ ଚେଷ୍ଟା କରିବେ।
ଆପଣ ତାଙ୍କ ବାପାଙ୍କଠୁ ଶୁଣୁଥିଲେ, ତାଙ୍କର ଭାଇ ମଧ୍ୟ ଅଛନ୍ତି, ତାଙ୍କଠୁ ମଧ୍ୟ ପ୍ରତିକ୍ରିୟା ନେବା। ଯାହା ମଧ୍ୟ ଆପଣଙ୍କ ତାଙ୍କ ବାପାଙ୍କର ଏଇ ଆଖିର ଲୁହ ହିଁ ପ୍ରକାଶ କରୁଛି ଯେ କିଭଳି ଭାବରେ ତାଙ୍କ ମନକୁ କଷ୍ଟ ଦେଇଛି, କାରଣ ଝିଅକୁ ସେ ହରାଇଛନ୍ତି। ଭାଇ ମଧ୍ୟ ଅଛନ୍ତି। ଆପଣ ଯେତେବେଳେ ଏ ଘଟଣା ଘଟିଲା, ଆପଣ ତାପରେ ପ୍ରଥମେ କେଉଁ ଜାଗାକୁ ଆଣିଥିଲେ ଆପଣଙ୍କ ଭଉଣୀକୁ?
ପ୍ରଥମେ ବାଲେଶ୍ୱର ହସ୍ପିଟାଲକୁ ଆଣିଥିଲୁ, ତାପରେ ବାଲେଶ୍ୱର ରେଫର କରିଦେଲେ, କଟକକୁ ନେଇ ଆସିଥିଲୁ। ତାପରେ ଏଇ ଟ୍ରିଟମେଣ୍ଟ ଚାଲିଥିଲା, ମଝିରେ ତା ଦେହ ଖରାପ ହେଇଥିଲା, ଅକ୍ସିଜେନ୍ ଡେଲି ଦିଆହେଉଥିଲା, ବ୍ଲଡ଼ ଦିଆହେଉଥିଲା। କାଲି ପୁଣି ଏମିତି ରାତିରେ ଘଟିଗଲା। ତାପରେ
ଆପଣଙ୍କ ଭଉଣୀ ଯେତେବେଳେ ବାହା ହେଲେ ଜାଣିନଥିଲେ ସେ ବାହା ହେଇଛନ୍ତି ବୋଲି? ତାପରେ କେମିତି ଜାଣିଲେ?
3-4 ଦିନ ପରେ ତାଙ୍କ ଘରେ ଯେତେବେଳେ ଭଉଣୀ ଥିଲା, ତାଙ୍କ ପ୍ରଥମ ସ୍ତ୍ରୀ ବାହାରକୁ ଆସି କହିଲେ ମୁଁ ବାହା, ସେ ବାହା ହେଇଛନ୍ତି ଆଉ ତାପରେ ସମସ୍ତେ ଜାଣିଲୁ।
ତାପରେ ତମ ଭଉଣୀ ଘରକୁ ପଳେଇ ଆସିଲେ?
ହଁ, ତାପରେ ଘରକୁ ପଳେଇ ଆସିଛି।